2019-20 ପୂର୍ବରୁ ଏଇସବୁ ମାଇନ୍ରେ the quality of iron ore was high and very high ଆଉ ଲୋ ଗ୍ରେଡ୍ ଆଇରନ୍ ଓର୍ କମ୍ ଥିଲା। ମୁଁ ତଥ୍ୟ ଆଣିଛି। ଗୋଟିଏ ବର୍ଷ ଭିତରେ 2020ରେ ପାଇଲେ, 2021-22ରେ ମୁଁ ଦେଉଛି ତଥ୍ୟ, ମାଇନ୍ ଅନୁସାରେ ମୁଁ ତଥ୍ୟ ଦେଉଛି, 2021-22ରେ ହଠାତ୍ ହଠାତ୍ ଏସବୁ ପୁଅର କ୍ୱାଲିଟି ଆଇରନ୍ ଓର୍ ବଢ଼ିଗଲା ଆଉ ଯେତେ ହାଇ କ୍ୱାଲିଟି ଆଇରନ୍ ଓର୍ ଥିଲା ସେଇଟା କମିଗଲା। ଏଇଟା କେମିତି ସମ୍ଭବ ଅଛି ଆଜ୍ଞା? Is it possible without the connivance of the state government machinery? Isn't it the nexus between the state government machinery and the private miners? କେମିତି ପସିବଲ୍ ଅଛି ଗୋଟିଏ ବର୍ଷ ଭିତରେ ଗୋଟିଏ ମାଇନ୍, ଆମ ମାଇନ୍, ଆମ ମେଜର ମାଇନ୍ ଯେଉଁଟା ଭଲ ଲୁହା ଦେଉଥିଲା ଖରାପ ହେଇଗଲା? ଏଇଟା ଆମକୁ ସମସ୍ତଙ୍କୁ ବୁଝିବାକୁ ପଡ଼ିବ ଆଜ୍ଞା। ଏଇଟା ହିଁ ଭ୍ରଷ୍ଟାଚାର। ମୁଁ ଯଦି ୟାକୁ ଭ୍ରଷ୍ଟାଚାର କହିବି, ମୁଁ ଭୁଲ କରିବି। This is the one of the biggest scams in Odisha. ଏଇଟା ଗୋଟେ ସ୍କାମ୍ ଅଛି, ଏଇଟା ଭ୍ରଷ୍ଟାଚାର ନୁହେଁ କି ଦୁର୍ନୀତି ନୁହେଁ, ଏସବୁ ଛୋଟ ଶବ୍ଦ ହେଇଯାଉଛି। କୋଟି କୋଟି ଟଙ୍କା ଯେଉଁଟାକି ଆମର ରାଜକୋଷକୁ ଆଜି ଆସିଥାନ୍ତା, ଯେଉଁଟା ଲୋକମାନଙ୍କର କଲ୍ୟାଣକାରୀ କାର୍ଯ୍ୟରେ ବ୍ୟବହୃତ ହେଇଥାନ୍ତା, ବର୍ତ୍ତମାନ ଅନ୍ୟମାନଙ୍କ ପାଖରେ, ଅନ୍ୟମାନଙ୍କର ପକେଟରେ ଅଛି।